ନମସ୍କାର, ମୁଁ ମୁସ୍କାନ। ଆଜି ମୁଁ ଆଣିଛି ମଟନ୍ ବିରିୟାନୀର ରେସିପି। ଆସନ୍ତୁ ଜାଣିବା କୁକ୍ କରିବାର ପ୍ରୋସେସ୍। ପ୍ରଥମେ ଆମେ ଗୋଟେ ଜାଗାରେ ନେବା ମଟନ୍, ସେଥିରେ ଆଡ଼୍ କରିବା ଗୋଟେ କପ୍ ଦହି। ଦେନ୍ ଆମେ ସେଥିରେ ପକାଇବା ସ୍ୱାଦ ଅନୁଯାୟୀ ଲୁଣ, ଅଦା ରସୁଣର ପେଷ୍ଟ 4-5 ଚାମଚ, କଞ୍ଚା ଲଙ୍କା, କଞ୍ଚା ପିଆଜ, ମସଲା ଗୁଣ୍ଡ। ମୁଁ ଏଠି ମଟନ୍ ମସଲା ନେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଦେନ୍ ଆକୁ ଆମେ ଭଲ ଭାବରେ ମିକ୍ସ କରିକି ଆକୁ 10ରୁ 15 ମିନିଟ୍ ଘୋଡ଼େଇକି ରଖିବା, ଦେନ୍ କୁକ୍ କରିବା। ଆକୁ ଏମିତି ଅଳ୍ପ ସମୟ ଗୋଳେଇଲା ପରେ ଆମେ ଏଥିରେ ଦେବା ଅଳ୍ପ ମଷ୍ଟର୍ଡ଼ ଅଏଲ୍। ମାଂସକୁ ଭଲ ଭାବରେ ଅଏଲ୍ ସହିତ ମିଶାଇ ଦେବା। ଦେନ୍ ଆକୁ ଆମେ କଭର୍ କରିକି ରଖିଦେବା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଆମେ କଡ଼େଇରେ ତେଲ ନେବା, ସେଥିରେ ଅଳ୍ପ ପିଆଜ ଭାଜିବା, ପୁରା ରେଡ଼ି ହେବା ଯାଏଁ ଭାଜିବାକୁ। ଦେଖନ୍ତୁ, ମୁଁ ଭାଜିକି ବାହାର କରି ନେଇଛି। ଏବେ ଯିବା ତରକାରୀ ପାଇଁ। ତେଜପତ୍ର, ଡାଲଚିନି, ଅନାସୀ ଫୁଲ, ଅଳ୍ପ ଚିନି, ଏମିତି ଅଳ୍ପ ସମୟ ଭାଜି ଏଥିରେ ଆମେ ଦେବା ପିଆଜ। ପିଆଜ ଅଳ୍ପ ଭାଜି ହେବା ପରେ ଆମେ ଏଥିରେ ପକାଇବା ଲଙ୍କାଗୁଣ୍ଡ, ଅଦା ରସୁଣର ପେଷ୍ଟ, ଏମିତି ଆମେ ମସଲାକୁ ଭାଜିବା। ଅଦା ରସୁଣ ପେଷ୍ଟ କଲା ଟାଇମ୍ରେ ଯେଉଁ ପାଣି ଦିଆଯାଏ, ସେଇଟା ଅବଜର୍ଭ ହେଲା ଯାଏଁ ଆମେ ତାକୁ ଭାଜିବା। ଏମିତି କରିବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସେ। ଦେଖନ୍ତୁ, ଏବେ ପୁରା ଶୁଖା ଶୁଖା ହେଇଗଲାଣି। ଆମେ ଏଥିରେ ଆଡ଼୍ କରିବା ଟମାଟୋ। ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ମସଲା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଡାଲଚିନି ଗୁଣ୍ଡ, ମଟନ୍ ମସଲା। ଦେନ୍ ଆମେ ଆକୁ ମିକ୍ସ କରିବା। ଏଥିରେ ଦେବା ଅଳ୍ପ ପାଣି। ଆପଣମାନେ ଚାହିଁଲେ ଶୁଖିଲା ମସଲାକୁ ଗୋଳିକି ବି ଦେଇପାରିବେ। ମୁଁ ଶୁଖିଲା ମସଲା ଦେଲା ପରେ ପାଣି ଦେଲି। ଏବେ ପାଣି ପୁରା ଶୁଖିବା ଯାଏଁ ଆମେ ଆକୁ ମସଲାକୁ ଭାଜିବା। ଏମିତି କରିବା ଦ୍ୱାରା ମସଲାଟା ଆମର ସିଝିଯାଏ ଓ ତରକାରୀରେ ବାସ୍ନା ଭଲ ଆସେ। ଦେଖନ୍ତୁ, ଆମ ମସଲାର ବି କଲର୍ ବି ଚେଞ୍ଜ ହେଇଗଲାଣି ଏବଂ ପାଣି ବି ଶୁଖିଗଲାଣି। ଆମର ମସଲା ହେଇଗଲାଣି। ଆମେ ଆଗରୁ ଘୋଡ଼େଇକି ରଖିଥିବା, ମ୍ୟାରିନେଟ୍ କରିକି ରଖିଥିବା ମଟନ୍କୁ ବାହାର କରି ସେଥିରେ ଆଡ଼୍ କରିବା। ଏମିତି ଆକୁ କଡ଼େଇରେ ଅଳ୍ପ ସମୟ କରିବା ପରେ ଆମେ ଆକୁ ପ୍ରେସରରେ ଦେଇଦେବା, ଯେହେତୁ ମଟନ୍ କଡ଼େଇରେ ସିଝିବନି।
ଶେଷରେ ପକାଇବା ଗରମ ମସଲା ଏବଂ ଆକୁ ଆମେ ପ୍ରେସର କୁକରକୁ ବାହାର କରିନେବା। ଆମେ ପ୍ରେସରରେ 5ଟାରୁ 7ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ସେ ଭିତରେ ଆମେ ବନେଇଦେବା ରାଇସ୍। ମୁଁ ଏଠି ଚାଉଳକୁ ଧୋଇକି ନେଇଛି। ମନେ ରଖନ୍ତୁ, ଚାଉଳକୁ ଅଧିକ ସମୟ ବତୁରେଇବେନି, ନହେଲେ ଭାତ ଭାଙ୍ଗିଯିବ। ଦେନ୍ ଆମେ ସେଥିରେ ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଅନାସୀ ଫୁଲ, ତେଜପତ୍ରକୁ ଦେଇକି ଅଳ୍ପ ତେଲ ଦେଇକି ସେଥିରେ ପାଣି ଦେବା। ଦେନ୍ ଆମେ ସେଥିରେ ପକାଇବା ରାଇସ୍। ଆକୁ ଆମେ ମଝିରେ ମଝିରେ ଏମିତି ଚଲାଉଥିବା। ଦେନ୍ ଆକୁ ଆମେ ଛାଡ଼ିଦେବା। ଭାତ ଅଳ୍ପ ହେବ, ଭାତ ସମ୍ପୂର୍ଣ୍ଣ ହେବ ନାହିଁ। ଯେହେତୁ ଆମେ ବିରିୟାନୀ ବନେଇବା, ସେ ଟାଇମ୍ରେ ମାଂସ ସହିତ ଇଏ ଅଳ୍ପ ସିଝିବ। ଏବେ ଆମର ଭାତ ହେଇଗଲା, ଆକୁ ଆମେ ବାହାର କରିନେବା। ଏବେ ଆମର 7ଟା ସିଟି ହେଇଗଲା। ଆକୁ ଆମେ ଅଳ୍ପ ସମୟ ରଖି ଦେନ୍ ଖୋଲିବା ଥଣ୍ଡା ହେବା ପରେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ଏବେ ଆମର ତରକାରୀ ପ୍ରସ୍ତୁତ ହେଇଗଲା। ଏବେ ଆମେ ଯିବା କଡ଼େଇ ବିରିୟାନୀ ରେସିପିକୁ। ଆମେ କଡ଼େଇରେ ଲେୟାର ଲେୟାର କରିକି ସବୁ ଜିନିଷ ରଖିବା। ପ୍ରଥମେ ଆମେ ରଖିବା ରାଇସ୍, ଭାଜିକି ରଖିଥିବା ପିଆଜକୁ ତା ଉପରେ ଦେବା। ଦେନ୍ ଆମେ ସେଥିରେ ଦେବା ମଟନ୍ ତରକାରୀ। ଦେନ୍ ଆମେ ପକାଇବା ସେଥିରେ ପୁଦିନା, କସ୍ତୁରୀ ମେଥି, ଧନିଆ ପତ୍ର, ଦେନ୍ ଘିଅ 2-3 ଚାମଚ। ତଳ ଲେୟାରରେ ଟିକେ ଘିଅ ଅଧିକ ଲାଗେ। ଦେନ୍ ଅଳ୍ପ ଫୁଡ଼୍ କଲର୍ ଦେବା। ସେମ୍ ପ୍ରୋସେସ୍ ଉପରେ କରିବା, ରାଇସ୍, ଦେନ୍ ଫୁଡ଼୍ କଲର୍, ଘିଅ 2 ଚାମଚ, ପୁଦିନା ପତ୍ର, ଭଜା ହୋଇଥିବା ପିଆଜ। ସେମ୍ ପ୍ରୋସେସ୍ ପୁଣି ଉପରେ କରିବା। ଧନିଆ ପତ୍ର, କସ୍ତୁରୀ ମେଥି। ଦେନ୍ ଆମେ ଏଥିରେ ପକାଇବା ବିରିୟାନୀ ମସଲା। ମୁଁ ଏଠି ସାହି ବିରିୟାନୀ ମସଲା ନେଇଛି। ଆପଣ ଆପଣଙ୍କ ମନ ମୁତାବକ
ମସଲା ପକାଇବା ପରେ ଆମେ ଆକୁ ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ିଦେବା।
ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା। 10 ମିନିଟ୍ ପରେ ଦେଖିବେ ରାଇସ୍ ଗୁଡ଼ାକ ପରଫେକ୍ଟଲି ହେଇଯାଇଥିବ। ଦେଖନ୍ତୁ, ଇଜି ଆଉ କ୍ୱିକ୍ ପ୍ରୋସେସ୍ ହେଇଗଲା ନା 10 ମିନିଟ୍ ଭିତରେ ଆମର ଟେଷ୍ଟି ଟେଷ୍ଟି ବିରିୟାନୀ। ଆକୁ ଆପଣମାନେ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟ କରନ୍ତୁ କେମିତି ଲାଗିଲା ମୋ ରେସିପି।